କ୍ଷଣିକ ରାଗରେ ମଣିଷ ପ୍ରେମର ସବୁ ମୁହୂର୍ତ୍ତକୁ ଭୁଲି ଯାଆନ୍ତି। ଅଜାଣତରେ ହେଇଥିବା ଭୁଲକୁ ଲୋକ ବିନା କାରଣରେ ହୃଦୟରେ ଲଗେଇ ନିଅନ୍ତି। ଟିକେ ହକ୍ ମାଗିଲେ ଲୋକ ଆମକୁ ଆମର ଅକାତ ଶୁଣେଇ ଦିଅନ୍ତି। ବଡ଼ ଅଜବ ଲୋକ ଏଠି, ଆପଣାର କହିବି ହୃଦୟକୁ ଭାଙ୍ଗି ଦିଅନ୍ତି। ଏହି ଦୁନିଆରେ କେହି କାହାର ନୁହଁ। ଲକ୍ଷେ ସମ୍ପର୍କ ବନାଅ, କେହି ନିଜର ନୁହଁ। ଭୁଲ ଧାରଣା କିଛି ଦିନ ରହିଥାଏ, ପୁଣି ଏହି ଆଖିରେ ଲୁହ ବିନା କିଛି ନଥାଏ। କିଛି ଯନ୍ତ୍ରଣା ଏମିତି ବି ଥାଏ ଯାହାକୁ କେବଳ ସହି ହୁଏ, କିନ୍ତୁ କାହାକୁ କହି ହେଇନଥାଏ। ମଣିଷ ଦୁଇଟି ଜାଗାରେ ସବୁବେଳେ ହାରିଯାଏ, ଗୋଟିଏ ନିଜର ପ୍ରେମଠାରୁ ଆଉ ଅନ୍ୟଟି ନିଜର ପରିବାରଠାରୁ। ଯେଉଁ ମଣିଷ ଜୀବନରେ ନିଜଠାରୁ ଅଧିକ ଅନ୍ୟକୁ ଗୁରୁତ୍ୱ ଦିଏ, ପ୍ରାୟତଃ ତାକୁ ଗୁରୁତ୍ୱ ଦେବାବାଲା କେହି ନଥାନ୍ତି। କୁହନ୍ତି ପ୍ରେମର ଆରମ୍ଭ ଆଖିରୁ ହେଇଥାଏ। ବିଶ୍ୱାସ କର ଫ୍ରେଣ୍ଡସ୍, ପ୍ରେମର ମୂଲ୍ୟ ଆଖିକୁ ବି ଦେବାକୁ ପଡ଼ିଥାଏ। ପ୍ରେମ ଆଉ ଭରସା କେବେ ଭାଙ୍ଗିବେନି ଫ୍ରେଣ୍ଡସ୍, କାହିଁକି ନା ପ୍ରେମ ସମସ୍ତଙ୍କ ଠାରେ ହେଇନଥାଏ ଆଉ ଭରସା ସମସ୍ତଙ୍କ ଉପରେ ହେଇନଥାଏ। ଦୁଃଖ ପ୍ରାୟତଃ ତାକୁ ମିଳିଥାଏ ଯିଏ ସମ୍ପର୍କକୁ ହୃଦୟରୁ ତୁଲଉଥାଏ। ଲୁହ ମଣିଷର ହେଉ କିମ୍ବା ପଶୁର, ଏ ସେତେବେଳେ ବାହାରି ଆସିଥାଏ ଯେବେ ହୃଦୟରେ ବହୁତ କଷ୍ଟ ହେଇଥାଏ। ଲୋକ କୁହନ୍ତି ଯେବେ କେହି ନିଜର ଦୂରକୁ ଚାଲିଯାଏ ବହୁତ କଷ୍ଟ ହେଇଥାଏ, କିନ୍ତୁ ଅଧିକ କଷ୍ଟ ସେତେବେଳେ ହେଇଥାଏ ଯେବେ କେହି ନିଜର ପାଖରେ ଥାଇ ବି ଦୂରତା ବନେଇ ନିଏ। କେବେ କେବେ ସେହି ମଣିଷ ଆମକୁ କନ୍ଦେଇ ଦିଏ ଯାହାର ଖୁସି ପାଇଁ ଆମେ ଆମର ଖୁସିକୁ ଭୁଲି ଯାଆନ୍ତି। ଦୁନିଆକୁ ମିଛୁଆ ଲୋକ ପସନ୍ଦ ଆସିଥାନ୍ତି, ଟିକେ ସତ କହିଦେଲେ ନିଜ ଲୋକ ବି ରାଗି ଯାଆନ୍ତି। କେହି ଜଣେ ଠିକ୍ କହିଥିଲେ, ଅହଙ୍କାର ତ ସମସ୍ତଙ୍କ ପାଖରେ ଥାଏ, ନଇଁଥାଏ ସିଏ ଯିଏ ସମ୍ପର୍କର ମୂଲ୍ୟ ବୁଝିଥାଏ। ଚାହିଁଦେଲେ ସବୁ ଜିନିଷ ନିଜର ହେଇନଥାଏ, ସବୁ ହସ ଖୁସି ଦେଇନଥାଏ। ଇଚ୍ଛା ତ ବହୁତ, କିନ୍ତୁ କେବେ ସମୟ ତ କେବେ ଭାଗ୍ୟ ଭଲ ହେଇନଥାଏ।